ହାତରେ ପ୍ଲାକାର୍ଡ, ମୁହଁରେ ନୀରବତା। ଓଡିଆ ସିନେମା ଶିଳ୍ପକୁ ବଞ୍ଚାଇବାକୁ ପଦଯାତ୍ରା। ରାଜଧାନୀ ରାଜରାସ୍ତାରେ ପ୍ରଯୋଜକଙ୍କ ପ୍ରତିବାଦ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଓଡିଆ ସିନେମା ନିର୍ମାଣ କରୁଛନ୍ତି, ହେଲେ ଲାଭ ତ ଲାଭ, ମୂଳ ବି ଉଠୁନି। ସିନେମା ଚାଲିବା ପାଇଁ ହଲ୍ ମିଳୁନଥିବା ବେଳେ କ'ଣ ସିନେମା ହେଉଛି ଦର୍ଶକ ବି ଦେଖିପାରୁନାହାନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ଅଭିନବ ପ୍ରତିବାଦ। ଆଜି 6 ଜଣ ପ୍ରଯୋଜକ ଜୟଦେବ ଭବନଠାରୁ ରାଜଭବନ ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇ ନୀରବ ପ୍ରତିବାଦ ଜଣାଇଛନ୍ତି। ସିନେମା ଶିଳ୍ପ ପ୍ରତି ସରକାର ଉଦାର ହେବାକୁ ଦାବି କରିଛନ୍ତି ପ୍ରଯୋଜକ।
ଓଡିଆ ସିନେମା ଅଭିଯାନ ଏଥିପାଇଁ ଯେ ଓଡ଼ିଆ ଭାଷା ବଞ୍ଚୁ, ଓଡିଆ ସିନେମା ବଞ୍ଚୁ। ଓଡିଆ ସିନେମା ବଞ୍ଚିଲେ ବହୁତ ଲୋକ, ବହୁତ ଇଣ୍ଡଷ୍ଟ୍ରିରେ ଟେକ୍ନିସିଆନଠୁ ଲଗେଇକି, ଡାଇରେକ୍ଟରଠୁ ଲଗେଇକି, ପ୍ରଡ୍ୟୁସରଠୁ ଲଗେଇକି ଆର୍ଟିଷ୍ଟ ପର୍ଯ୍ୟନ୍ତ ବଞ୍ଚିବେ। ଯଦି ଆମେ ଓଡିଆ ସିନେମା ଦେଖିବା ନାହିଁ, ଓଡିଆ ସିନେମା ହଲ୍ ମିଳିବ ନାହିଁ, ସବସିଡ଼ି ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉନି। ଅଲଗା ଇଣ୍ଡଷ୍ଟ୍ରିରେ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି, କିନ୍ତୁ ଆମ ଓଡିଆ ଇଣ୍ଡଷ୍ଟ୍ରି ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉନି। ଓଡ଼ିଶାରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକି ଟୋଟାଲି ଗଭର୍ଣ୍ଣମେଣ୍ଟ ଚାହୁଁନି। ସେଥିପାଇଁ ଆମେ ଧୀରେ ଧୀରେ ରାଜରାସ୍ତାକୁ ଆସିଲୁ। ଆମେ ଆଜି 5 ଭାଇ ଅଛୁ, କାଲି 10 ଜଣ ଯୋଡ଼ିବେ, ସମସ୍ତେ ଯୋଡ଼ିବେ। ଧୀରେ ଧୀରେ ବଡ଼ ଆନ୍ଦୋଳନ ହେବ। ଆରମ୍ଭ ହେଇଛି ମାନେ ନିଶ୍ଚୟ ଆନ୍ଦୋଳନ ହେବ। ଆମ ପେଟ ପୋଡ଼ିଗଲାଣି, ଆମେ ରାଜରାସ୍ତା ବାଧ୍ୟ ହେଇକି ଓହ୍ଲଉଛୁ।
ଆମେ ବହୁତ ପ୍ରକାର ଚେଷ୍ଟା କଲୁ, ଆମେ ସମସ୍ତଙ୍କ ଦ୍ୱାରସ୍ଥ ହେଲୁ, ଏମିତିକି ମଲ୍ଟିପ୍ଲେକ୍ସଠୁ ଆରମ୍ଭ କରି ୱେବ୍ ଆରମ୍ଭ କରି ସରକାରଙ୍କ ପାଖରେ ବି ଅନୁରୋଧ କଲୁ, କିନ୍ତୁ କେହି ଆମ କଥା ଶୁଣିନେଲି। ବାଧ୍ୟ ହେଇକି ଆମେ ବର୍ତ୍ତମାନ ଯେତେବେଳେ ଆମେ ରିସେଣ୍ଟଲି ବର୍ତ୍ତମାନ 3ଟା ଫିଲ୍ମକୁ ବର୍ତ୍ତମାନ ମାତ୍ର ଗୋଟିଏ ଗୋଟେ ଶୋ ଦେଇ ଉଠେଇ ଦିଆହେଲା। ତାପରେ ଆମେ ଭାବିଲୁ ଏମିତି ଯଦି ଚାଲିବ ଆମ ଫିଲ୍ମ ଆଉ ତିଆରି ହେବନି, ଆଉ ମଲ୍ଟିପ୍ଲେକ୍ସ ବାଲା ଯେଉଁ ମନମାନି ଚାଲିଛି ତା ବିରୁଦ୍ଧରେ ଆମର ଆନ୍ଦୋଳନ। କେବଳ ମଲ୍ଟିପ୍ଲେକ୍ସ ନୁହେଁ, ସରକାର ବି ସବସିଡ଼ି ଦେଉନି ପ୍ରଡ୍ୟୁସରମାନଙ୍କୁ। ସେକେଣ୍ଡ କଥା ହେଉଛି ଭଲ ସିନେମା ବନିଲେ ବି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଆସ୍ତେ ଆସ୍ତେ ବର୍ତ୍ତମାନ 104ଟି ସିନେମା ହଲ୍ ଥିଲା, ବର୍ତ୍ତମାନ 50ରୁ 52ଟି ହଲ୍ ଅଛି। ହଲ୍ ପାଇଁ ଲୋକମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଦେଖିବା ପାଇଁ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଟିକେଟ୍ ରେଟ୍ କମିଲା, ତା ପଛରେ ଆମେ ଦେଖିଲୁ ଯେ ବର୍ତ୍ତମାନ ଲୋକମାନେ ଦେଖିବାକୁ ଆସିଲେ। ଓଡ଼ଗାଁରେ ଆମେ 50ରୁ 70 ଟଙ୍କା ଭିତରେ ଟିକେଟ୍ କଲୁ, ଯେଉଁଟାକି ବର୍ତ୍ତମାନ ହାଉସଫୁଲ୍ ଚାଲିଲା ଆଉ ପ୍ରଡ୍ୟୁସର 2 ଲକ୍ଷ ଟଙ୍କା ପ୍ରଫିଟ୍ ବି ପାଇଲେ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ ମିନିମମ୍ 70ରୁ 80 ଟଙ୍କା ରଖନ୍ତୁ, ଯେଉଁଟାକି ଓଡ଼ିଶା ଲୋକମାନେ ଦେଖିପାରିବେ। ଅନ୍ୟ ଫିଲ୍ମରେ ଦେଖନ୍ତୁ ବର୍ତ୍ତମାନ ଯେତେବେଳେ ମଲ୍ଟିପ୍ଲେକ୍ସରେ ଫିଲ୍ମରେ ଚାଲୁଛି 200 ଟଙ୍କା ଦେଖୁଛନ୍ତି, କ'ଣ ପାଇଁ ନା ତାର ବଜେଟ୍ ଅଧିକା ଅଛି। ଆମର ବଜେଟ୍ କମ୍ ଅଛି, ତେଣୁ ଆମକୁ 70 ଟଙ୍କା ଲେଖା କରନ୍ତୁ, ଟିକେଟ୍ ରେଟ୍ କମେଇଲେ ଲୋକମାନେ ନିଶ୍ଚୟ ଦେଖିବେ।
ଓଡିଆ ସିନେମା ପାଇଁ ଓଡ଼ିଶାରେ ହଲ୍ ନାହିଁ, 2008ରୁ ମିଳୁନି ସବସିଡି ସୁବିଧା। ଏଭଳି ସ୍ଥିତିରେ ଏବେ ଓଡିଆ ସିନେମାର ଭବିଷ୍ୟତକୁ ନେଇ ସନ୍ଦିହାନ ପ୍ରଯୋଜକମାନେ। ଓଡିଆ ସିନେମା ଉନ୍ନୟନ ପରିଷଦରେ ଜଣକ ପରେ ଜଣେ ସିନା ଥଇଥାନ ହେଉଛନ୍ତି, ହେଲେ ବଦଳୁନି ସିନେମା ଶିଳ୍ପର ଭାଗ୍ୟ ଓ ଭବିଷ୍ୟତ। ଆଗରୁ ଯେତିକି ଓଡିଆ ଫିଲ୍ମ ନିର୍ମାଣ ହେଉଥିଲା, ଏବେ ତାର ସଂଖ୍ୟା ବଢ଼ିଛି, କିନ୍ତୁ ସିନେମା ହଲ୍ରେ ଓଡିଆ ସିନେମା ବଦଳରେ ରାଜ କରୁଛି ଅଣ ଓଡିଆ ସିନେମା। ନିକଟରେ ହଲ୍ ନ ମିଳିବା ଯୋଗୁଁ କଲ୍ୟାଣ ମଣ୍ଡପରେ ରିଲିଜ୍ ହୋଇଥିଲା ଓଡିଆ ଫିଲ୍ମ। ସରକାର ନିଦାବିଷ୍ଣୁ ସାଜିଥିବା ବେଳେ ଓଡିଆ ସିନେମା ଶିଳ୍ପ ବୁଡ଼ିବାକୁ ବସିଲାଣି ବୋଲି ଅଭିଯୋଗ ହୋଇଛି।
ନିଶ୍ଚିତ ଆମେ ଆଜିଠୁ ଆମର ପ୍ରତିବାଦ ଆରମ୍ଭ କଲୁ। ଏହା ମାଧ୍ୟମରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ ଆଉ ନିଶ୍ଚୟ ଆମେ ସଫଳ ହେବୁ। ସରକାର ଆମ କଥା ଶୁଣିବେ, ହଲ୍ ମାଲିକ ଆମ କଥା ଶୁଣିବେ। ସରକାରଙ୍କର ପ୍ରଥମ ମୁଖ୍ୟ କାର୍ଯ୍ୟ ସବୁ ବ୍ଲକରେ ଛୋଟ ଛୋଟ ସିନେମା ହଲ୍ ତିଆରି କରନ୍ତୁ। ସରକାର ଅର୍ଡ଼ର ଦିଅନ୍ତୁ ସବୁ ହଲ୍ 8 ୱିକ୍ ଓଡିଆ ସିନେମା ଚଲାଇବାକୁ ବାଧ୍ୟ ହେଉ। ଓଡିଆ ସିନେମାର ସବସିଡ଼ି ଦିଆଯାଉ, ଯେଉଁମାନେ ଓଡିଆ ସିନେମା ତିଆରି କରୁଛନ୍ତି ତାଙ୍କୁ ମଧ୍ୟ ସବସିଡ଼ି ଦିଆଯାଉ। ଏବଂ ପ୍ରତ୍ୟେକ ଟିକଟ ଯେଉଁ ମଲ୍ଟିପ୍ଲେକ୍ସ ସବୁ ଚାଲିଛି, ଯେଉଁମାନେ ତାଙ୍କର ମନମାନି କରୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଚଲାଉଛନ୍ତି, ଗୋଟେ ଟାଇମ୍ ଦେଉନାହାନ୍ତି ଆମକୁ ହିନ୍ଦୀ ଫିଲ୍ମ ବା ଅଲଗା ଟିମ୍ ଟାଇମ୍ ଆମକୁ ଦିନ, ତା ପାଇଁ ମଧ୍ୟ ସରକାର ଗୋଟେ ଆଇନ ତିଆରି କରନ୍ତୁ। ନିଶ୍ଚିତ ଭାବରେ ସଫଳ ହେବୁ। ଯେ ପର୍ଯ୍ୟନ୍ତ ଆମ କଥା ଶୁଣାଯିବନି ସେ ପର୍ଯ୍ୟନ୍ତ ସବୁଦିନ ଆମେ ଏଇଠୁ ଆମ ରାଜରାସ୍ତା ଗଲେବୁ, ଆଗକୁ ମଧ୍ୟ ଆଗେଇ ଚାଲିବୁ।
In Odisha also we have tremendous hit film like Dora, lots of movies are there. I Love You, like big, big hit movies are there. On that time we have superstar like Vijay Mohanty, Uttam Mohanty, Anubhav Mohanty. So we have not lack of talents in Indian Idol. Ananya Nanda is there, and lots of technicians. Sukant Panigrahi is there, Ashish Panda is there. We are working in Bollywood. So if we are working in Bollywood, we are successfully working there. Why should not the people of Odisha believing us? Definitely we are believing us. Odisha government should be giving subsidy to us, and also the cinema owners also believing to us, because we can make a good movie.
ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ରକୁ ମୁକ୍ତିଲାଭ କରିବା ପାଇଁ ହଲ୍ ମିଳିବ ନାହିଁ, ହଲ୍ ମାଲିକମାନଙ୍କର ମନମୁଖୀ ବ୍ୟବହାର ରହିବ, ଟିକେଟ୍ର ମୂଲ୍ୟ 400 ଟଙ୍କା କରିଦେବେ ମଲ୍ଟିପ୍ଲେକ୍ସ ବାଲା, ଏବଂ ଯାହା ବି ଗୋଟିଏ ଯୋଡ଼େ ହଲ୍ ରାଜି ହେବେ, ସେମାନେ କହିବେ ତୁମେ ମର୍ଣ୍ଣିଂ ଶୋରେ ମୁଭିକୁ ଚଳାଅ, ଯାହାକି ମାନେ ଦିନ ସକାଳ 9ଟାରୁ ଓଡ଼ିଆ ମୁଭି ଚାଲିବ, ଯାହାକି ଗୋଟେ ସମ୍ଭବ କଥା ନୁହଁ, ଓଡ଼ିଆ ଦର୍ଶକ ଆସିକି ଦେଖିବେନି। ଏମିତି ଅନେକ ପ୍ରକାରର ଅବ୍ୟବସ୍ଥା ଦେଇକି ଆମର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲୁଛି। ତେଣୁ ତାହାକୁ ଆମର ସରକାରଙ୍କ ପାଖରେ ଆମର ଯେଉଁ ଇଚ୍ଛା ରହିଛି, ଯେଉଁ ଆମର ଗୋଟେ ଅଳି ରହିଛି, ସେଇଟା ଆମେ ପହଞ୍ଚିବା ପାଇଁ ଆଜି ରାଜରାସ୍ତାକୁ ଆମେମାନେ ଆସିଛୁ।
ଭଲ କାହାଣୀ ଥାଇ ଓଡିଆ ସିନେମା ନିର୍ମାଣ ହେଉଛି, ହେଲେ ଲୋକେ ଦେଖିପାରୁନାହାନ୍ତି। କପି ପେଷ୍ଟର ଟ୍ରେଣ୍ଡ ଭିତରେ ଭଲ ସିନେମା ସ୍ଥାନ ପାଉନି। ଫଳରେ ନୂଆ ଓଡିଆ ସିନେମା ଦେଖିପାରୁନାହାନ୍ତି ଦର୍ଶକେ। ସଞ୍ଚିତ ପୁଞ୍ଜିରେ ଜଣେ ଯଦି ସିନେମା ନିର୍ମାଣ କଲା, ତାହେଲେ ତ କଥା ସରିଲା। ଏମିତିରେ ସିନେମା ନିର୍ମାଣ କରୁଥିବା ପ୍ରଯୋଜକମାନେ ଆଉ ସିନେମା କେମିତି ନିର୍ମାଣ କରିବେ ଏବେ ସେଇ ଚିନ୍ତାରେ। ତେଣୁ ଏ ଦିଗରେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପ୍ରଯୋଜକ ସମୂହ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହ ଶୁଭକାନ୍ତ କରଡ଼ଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।